ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NMMS 2023-24 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି। ଲାଷ୍ଟ ଡେଟ୍ କେବେ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ଆମ NMMS scholarship regarding ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ntsc.scrtodisha.nic.in ୱେବସାଇଟ୍କୁ ଆସିଯାଉଛନ୍ତି, ଆପଣଙ୍କୁ ଏଠାରେ ଗୋଟେ ସ୍କ୍ରୋଲ୍ କରୁଥିବ। ଦେଖନ୍ତୁ, Application form submission for NMMS 2023-24 will start on 5/8/2023। ଏଥିରୁ ବୁଝିପାରିଲେ, ଆପଣଙ୍କର ଅନଲାଇନ୍ ଆବେଦନ 2023-24 ପାଇଁ 5 ଅଗଷ୍ଟ 2023 ଠାରୁ ଆରମ୍ଭ ହୋଇଯାଉଛି। ଶେଷ ତାରିଖ କେବେ ତାହା ଜାଣିବାକୁ ହେଲେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ NMMS Odia, ଏଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଗାଇଡ଼ଲାଇନ୍ସ ଫର୍ NMM English, ଏଠାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲେ ଆପଣଙ୍କୁ ଏହିପରି PDF ଫାଇଲ୍ଟି ଆସିଯିବ। ଦେଖନ୍ତୁ, ଏଠାରେ Directorate of Teacher Education and SCERT Odisha, Bhubaneswar ଲେଖା ଅଛି। NMMS, National Means cum Merit Scholarship 2023-24। ଦେଖନ୍ତୁ, ଏଠାରେ ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଦେଇଦେଇଛି। The examination shall be held on November 5th, 2023, Sunday। ଆପଣଙ୍କର 5 ନଭେମ୍ବର 2023ରେ ଆପଣଙ୍କର NMMS scholarship exam conduct କରାଯିବ। ତାପରେ ଆପଣ 5 ଅଗଷ୍ଟ 2023ରୁ 31/8/2023 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କର download admit card by candidate, ଆପଣଙ୍କର 25/10ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 5/11/2023। ତା ବାଦେ ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇଟା ଡାଉନଲୋଡ଼୍ କରି ପଢ଼ିପାରିବେ, କିମ୍ବା ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ସେଠାରେ ଆପଣ NMMS Odisha 2023 click କରି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇ ୱେବସାଇଟ୍ଟି ଆସିଯିବ, odishaexam.com। ଏଠାରେ ଆପଣ ଦେଖନ୍ତୁ, NMMS Odisha 23-24 application date, eligibility, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଡିଟେଲ୍ସ ଆପଣ ପାଇପାରିବେ ଓ ଅଫିସିଆଲ ଲିଙ୍କ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣ ଏଠାରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଏହିପରି ଭାବରେ ଆପଣ ଜାଣିପାରିଲେ କେବେଠୁ ଆବେଦନ ହେବ, କେବେ ଶେଷ ହେବ ଅନଲାଇନ୍ ଆପ୍ଲାଏ, ତା ବାଦେ ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ। ଏହିପରି ଡିଟେଲ୍ସ ଆପଣ ତ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିଦିଅନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।